ପରଲୋକରେ ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। କରୋନାରେ ଆକ୍ରାନ୍ତ ହୋଇ ହେଉଥିଲେ ଚିକିତ୍ସା। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ସେପଟେ ଘୋଷଣା ହୋଇପାରେ ଉପନିର୍ବାଚନ ତାରିଖ। ଗଞ୍ଜାମ ଜିଲ୍ଲାରେ ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। ଓଡ଼ିଆଙ୍କ ପାଇଁ ବ୍ରହ୍ମପୁର ରେଳ ଷ୍ଟେସନରେ ହୋଇଛି ସ୍ୱତନ୍ତ୍ର ଆଣ୍ଟିଜେନ୍ ଟେଷ୍ଟ। ଜଣେ ବି ଯାତ୍ରୀ ଯେଭଳି ଟେଷ୍ଟରୁ ବାଦ୍ ନ ପଡ଼ନ୍ତି, ସେଥିପ୍ରତି ରହିଛି ନଜର। କରୋନା କଟକଣାରେ ପାଳିତ ହେଲା କବି ସୂର୍ଯ୍ୟନଗର କେନ୍ଦୁଝରରେ ପଣା ସଂକ୍ରାନ୍ତି। ପ୍ରଶାସନ ପକ୍ଷରୁ ସାଧାରଣ ଦର୍ଶନ ବନ୍ଦ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନର ବାରଣ। ମହାନଦୀ କୂଳରେ ଶୁଭାରମ୍ଭ ସିଲଭର ସିଟି ବୋଟିଂ କ୍ଲବ। ଭିସିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳ କହିଲେ, ଓଟିଡିସି ପକ୍ଷରୁ ବୋଟିଂ ବ୍ୟବସ୍ଥାକୁ ପସନ୍ଦ କରିବେ ପର୍ଯ୍ୟଟକ। ଦେବଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ, କୁଆପଥର ମାଡ଼ ଯୋଗୁଁ ଫସଲ, ପନିପରିବା ଚାଷ ନଷ୍ଟ। ଫସଲ ନଷ୍ଟ ଦେଖି ଚାଷୀ ହତାଶ। ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି।